ଭିତରକୁ ଆସ।
ଏ, ଇଏ ତୁମ ସାଙ୍ଗରେ କୋଉଠୁ ଆସିଲା?
ଇଏ ତ ମୋ ଭାଇ।
ତୁମର ଭାଇ? ୟା ଆଗରୁ ତ ୟାକୁ ଦେଖିନି କେବେ। ଆମ ବାହାଘରକୁ ବର୍ଷେ ହେଲାଣି, ୟା ବିଷୟରେ ତ କେବେ କହିନ ମତେ ତୁମେ।
ହଁ, କହିନି ତ କଣ ହେଲା ସେଇଠୁ?
ଆରେ, ଇଏ କେମିତି ଉତ୍ତର? ୟା ପୂର୍ବରୁ ୟାକୁ ଦେଖିନି, ଇଏ କେବେ ଆମ ଘରକୁ ବି ଆସିନି, ଆଉ ଆମେ ବି ତା ଘରକୁ ଯାଇନେ, ଆଉ ବାହାଘରର ବି ତ ୟାକୁ ଦେଖିନି, ମୋର ତ ମନେ ପଡୁନି ସେମିତି, ସେଇଥିପାଇଁ ପଚାରୁଛି।
ଶୁଣ, ତୁମେ ଗୋଟେ କଥା ବୋଧେ ଜାଣିନାହ। ମୋର ଗୋଟେ ଛୋଟିଆ ଭାଇ ଥିଲା, ଆଉ ସେ ଛୋଟବେଳେ ନା ହଜି ଯାଇଥିଲା, ସେଥିପାଇଁ ତମକୁ କେହି କିଛି କହିନାହାନ୍ତି।
କଣ ସେଇଟା? ଆଁ? ଛାଡ଼, କୋଉ ମେଳାରେ ପାଇଲ ୟାକୁ?
ଆରେ, ମୋ କଥାଟା ପୁରା ଶୁଣିନିଅ ନା। ଆଜି ବାହାରକୁ ଗଲାବେଳେ ଜାଣିଛ କଣ ହେଲା?
କୁହ।
ସକାଳେ ମୁଁ ସପିଂ ଯାଇଥିଲି, ଆଉ ତାକୁ ନା ସେଠି ମୁଁ ଠିଆ ହବାର ଦେଖିଥିଲି, ପୁରା ଅବିକଳ ମୋ ଭାଇ ପରି ଦେଖିବାକୁ, ଆଉ ତାକୁ ନା ସେଥିପାଇଁ ଘରକୁ ନେଇ ଆସିଲି।
କଣ ହେ, ରାସ୍ତାରେ ଯାଉଥିବା କାହାକୁ ବି ତୁମେ ଭାଇ କରିକି ନେଇ ଆସିବି ଘରକୁ? ଏଇ, ବାହାର ଏଇଠୁ, କହିଲି ନା ଯା ବୋଲିକି।
ଗୋଟେ ମିନିଟ ରହ। ଯଦି ସତରେ ସେ ମୋ ଭାଇ ନୁହଁ, କିନ୍ତୁ ତାପରେ ଦେଖିବାକୁ ନା ସେ ଏଇଠି ହିଁ ରହିବ। ଯଦି ତମେ ଏମିତି ହିଁ କଥାବାର୍ତ୍ତା କରିବ ନା, ତାହେଲେ ଆମେ ଘର ଛାଡି ପଳେଇବୁ।
ହଁ।
ଚାଲ ଚାଲ, ଭିତରକୁ ଚାଲ। ଓହୋ, ମୋ ସୁନା ଭାଇଟା। ଏଇ ରୁମରେ ବାଥରୁମ ଅଛି, ତୁ ଯାଇକି ଫ୍ରେଶ ଅପ୍ ହେଇକି ପଳେଇଆ। ମୁଁ ତୋ ପାଇଁ କି ନା ଭଲ ଚିକେନ ଫ୍ରାଇଡ ରାଇସ୍ କରିକି ରଖିଛି, ଠିକ ଅଛି?
ଠିକ ଅଛି,
ଯା, ଜଲ୍ଦି ଗାଧେଇକି ପଳେଇଆ।
ଲାଗୁଛି ଏ ଏନାକୋଣ୍ଡା ଆମକୁ ଗିଳି ଦବ। ଏମିତି ସିନେମା ଆଉ କିଏ ଦେଖୁଥିବ ରେ ବାବା?
ଏକଦମ ମସ୍ତ ହେଇଛି।
କେମିତି ଲାଗୁଛି? ଆରେ, ଆରାମରେ, ଏମିତି ନେ, ପାଣି ପିଇ। ଆରାମରେ ଖାନା, କିଛି ହେଇଯିବ ନହେଲେ। ମୁଁ ତୋ ପାଇଁ ଡେଲି ଏମିତି ସୁନ୍ଦର ଖାଇବା ବନେଇକି ଦେବି।
ଆମ ବାହାଘରକୁ ବର୍ଷେ ହେଲାଣି, ବର୍ଷେ ଭିତରେ ଏପଟ ସେପଟ ତରକାରୀ କରି, ରୁଟି କରି, ତାକୁ ଫ୍ରିଜରେ ରଖି ମତେ ଖାଇବାକୁ ଦଉଛି। ଆଜି ପୁଣି ଦେଖ, କାହାକୁ ଗୋଟେ ବାହାରୁ ଉଠେଇ ଆଣି ତାକୁ ଚିକେନ ରାଇସ୍ ବନେଇକି ଖାଇବାକୁ ଦଉଛି। ଆଉ କଣ କଣ ଦେଖିବାକୁ ପଡିବ ଏ ଆଖିକୁ, ମୋ ଭାଗ୍ୟ ହିଁ ଖରାପ।
ତୁ ନା ତାଙ୍କ କଥା ଜମାରୁ ବି ଶୁଣନା, ସେ ନା ପାଗଳ ହେଇଯାଇଛନ୍ତି। ତୁ ଜଲ୍ଦି ଖାଇନେ।
ହଁ।
ମୁଁ ପାଗଳାଟା ତୁମେ କହିବ, ନିହାତି କହିବ।
Sir, sir, sir.
Hello, କଥା କଣ?
ମୁଁ ଅନାଥ ଆଶ୍ରମରୁ ଆସିଛି। ଆମ ଆଶ୍ରମରେ ପୁରା 200 ପିଲା ରୁହନ୍ତି।
ଓ, ଏମିତି କଥା। କଣ କିଛି ସାହାଯ୍ୟ କରିବି?
ଆଜ୍ଞା ହଁ ସାର୍, ଆମେ ଘର ଘର ବୁଲି ସାହାଯ୍ୟ ମାଗିଥାଉ। ଆପଣଙ୍କ ଘରେ ଥିବା ପୁରୁଣା କପଡ଼ା ଆମକୁ ଦିଅନ୍ତୁ, ନହେଲେ ଆପଣ ପଇସା ଦେଇ ବି ସାହାଯ୍ୟ କରିପାରିବେ।
ଠିକ ଅଛି ମ୍ୟାଡମ, ମୁଁ ଭିତରେ ଯାଇକି ଦେଖୁଛି କଣ ପୁରୁଣା ଲୁଗା ଯଦି ଅଛି।
ହଁ, ଠିକ ଅଛି ସାର୍।
ଲୁଗା ଖୋଜିବାରେ ଟିକେ ସମୟ ଲାଗିବ, ଆପଣ ଭିତରକୁ ଆସି ବସୁନାହାନ୍ତି।
କିଛି କଥା ନାହିଁ, ମୁଁ ବାହାରେ ଅପେକ୍ଷା କରିଛି।
କିଛି କଥା ନାହିଁ ମ୍ୟାଡମ, ଆପଣ ଭିତରେ ବସୁନାହାନ୍ତି।
ଆରେ, କିଛି ଅସୁବିଧା ନାହିଁ, ମୁଁ ଏଇଠି ଛିଡ଼ା ହେଇଛି।
ଦେଖନ୍ତୁ ମ୍ୟାଡମ, ମତେ ସମୟ ଲାଗିବ ଲୁଗା ଖୋଜିକି ଆଣିବାରେ, ଆପଣ ଭିତରକୁ ଆସି ବସନ୍ତୁ ନା ଆରାମରେ।
ହୁଁ। କଣ ହେଲା ସାର୍, ଆପଣ ଏବେ କବାଟ କାହିଁ ବନ୍ଦ କରୁଛନ୍ତି?
ହଁ, ଦେଖନ୍ତୁ ମ୍ୟାଡମ, ଆମେ ଦି ଜଣ ଲୁଗା ଖୋଜିବାରେ ଯଦି ବ୍ୟସ୍ତ ରହିବା ଆଉ କବାଟଟା ଯଦି ଖୋଲା ଥିବ, କୋଉ ଚୋର ଚଣ୍ଡାଳ ଆସିକି ଯଦି ଚୋରି କରିକି ନେଇଯିବ ତାହେଲେ? ସେଇଥିପାଇଁ କବାଟଟା ବନ୍ଦ କଲି।
ଠିକ ଅଛି ସାର୍।
ଚାଲନ୍ତୁ, ଆପଣ ବି ଚାଲନ୍ତୁ ନା। ଆରେ ଆସନ୍ତୁ ନା ପ୍ଲିଜ। ଏଇ କବୋର୍ଡରେ କପଡ଼ା ଅଛି, ଆପଣଙ୍କୁ ଯୋଉଟା ଦରକାର ନେଇଯାଆନ୍ତୁ।
ଠିକ ଅଛି ସାର୍। ସାର୍, ଆପଣଙ୍କ ପାଖରେ କିଛି ବ୍ୟାଗ୍ ଫ୍ୟାଗ୍ ଅଛି କି?
ଆରେ ମ୍ୟାଡମ, ଯେତେବେଳେ ଲୁଗା ନେବାକୁ ଆସିଛନ୍ତି ତ ବ୍ୟାଗ୍ ବି ଆଣିବା କଥା ନା।
ସାର୍, ଡେରି ହେଇଯାଉଥିଲା ତ ସେଥିଲାଗି ମୁଁ ପଳେଇ ଆସିଲି, ସେଥିଲାଗି ବ୍ୟାଗ୍ ଆଣିବା ଭୁଲି ଯାଇଛି। ଅଛି ଯଦି ଦିଅନ୍ତୁ ନା ସାର୍।
ଠିକ ଅଛି, ୱେଟ୍ କର, ମୁଁ ଆଣୁଛି। ହଁ, ଏଇ ନିଅନ୍ତୁ ମ୍ୟାଡମ, ଏଇଥିରେ ଲୁଗାଗୁଡ଼ା ରଖନ୍ତୁ।
ହଁ, thank you sir.
ସମ୍ଭାଳିକି। ହଁ, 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 ହୁଁ।
ସାର୍।
ଆପଣଙ୍କର ଏମିତି ଉପରେ ହାତ ରଖିବା ଉଚିତ ନୁହେଁ।
କଣ କହିଲ? ତୁମେ ବର୍ତ୍ତମାନ ଶିକାରୀର ଜାଲରେ ଫସି ଯାଇଛ, ଆଉ ଯଦି ମୁଁ ତୁମର କିଛି କଲି, ତୁମେ କିଛି ବି କରିପାରିବନି।
ଓ ଆଚ୍ଛା, ଏମିତି?
ହଁ। ତୁମେ ହଲକାରେ ନଉଛ କି? ମୁଁ ସତରେ କହିଲି, ଆଉ ତୁମକୁ ଜମା ଡର ଲାଗୁନି। ଏବେ ତୁମକୁ କଣ କରିବି ଜଣା ଅଛି ତୁମକୁ?
ତମେ ମୋ ସହିତ ଏମିତି ଖରାପ କଥା କହିବା ଆଉ ମୋ ସହିତ ଏମିତି ଗନ୍ଧିଆ ଭାବେ କଥା ହେବା, ଏସବୁ ପୁରା ସାରା ଦୁନିଆ ଦେଖୁଛି, ଜାଣିଛ ତମେ?
କଣ କହିଲ? ଲାଇଭ୍?
କଣ ଭରସା ହଉନି? ଏଇ ନିଅ ଦେଖ, ଏଇ ପେନରେ ଗୋଟେ ଛୋଟ କ୍ୟାମେରା ଅଛି, ଆଉ ତମେ ଯାହା କଥା କହୁଛ ତାହା ସବୁ ରେକର୍ଡ ହଉଛି। ଦୁନିଆର ସବୁ ଲୋକ ତୁମେ ଯାହା କହୁଛ, ଯାହା କରୁଛ, ସବୁ ଲାଇଭ୍ ଦେଖୁଛନ୍ତି। ଆଉ ତୁ ଫସିଗଲୁ ରେ ପୁଅ।
ଆରେ ମ୍ୟାଡମ, ଇଏ କଣ କହୁଛନ୍ତି ଆପଣ?
ଅନାଥ ପିଲାଙ୍କର ଆଶ୍ରମ ପାଇଁ ଯଦି କୌଣସି ଝିଅ ସାହାଯ୍ୟ ମାଗିବା ପାଇଁ ଆସୁଛି, ତୁମ ଭଳି ଲୋକମାନେ କେମିତି ବ୍ୟବହାର କରନ୍ତି ତାହା ମୁଁ ଡକୁମେଣ୍ଟାରୀ କରିବାକୁ ଆସିଥିଲି। ତୁମେ କହୁଥିବା ସବୁ କଥା ଫେସବୁକରେ ଲାଇଭ୍ ଯାଉଛି। ତୁମେ ମୋ କାନ୍ଧ ଉପରେ ହାତ ରଖି ମତେ ମିସବିହେଭ୍ କରୁଥିଲ, ତାହା ସବୁ ଫେସବୁକରେ ଲାଇଭ୍ ଯାଉଛି, ସବୁ ଲୋକ ଦେଖୁଛନ୍ତି। ଗୋଟେ ଝିଅ କଣ ତମ ପାଖକୁ ଟିକେ ସାହାଯ୍ୟ ମାଗିବାକୁ ଆସିଲା, ତମେ ତା କାନ୍ଧରେ ହାତ ପକେଇ ତାକୁ ମିସବିହେଭ୍ କରୁଛ।
ପ୍ଲିଜ ପ୍ଲିଜ ପ୍ଲିଜ, ଲାଇଭକୁ କଟ୍ କରନ୍ତୁ, ମୋ କଥା ଶୁଣନ୍ତୁ ଆପଣ।
ଲାଇଭ୍ ଫାଇଭ୍ କିଛି ବି କାଟିବିନି। ଏବେ ଦେଖ, ତମ ଇଜ୍ଜତର ଧଜିଆ ହିଁ ଉଡ଼ିଯିବ।
ଆରେ ବାପରେ, ହେ ଭଗବାନ, କଣ ହେଇଗଲା ଏସବୁ?
Sir, sir.
ହୁଁ। ହଁ, କୁହନ୍ତୁ ମ୍ୟାଡମ, କଣ ଦରକାର?
କଣ ହେଲା କି ନା ସାର୍, ମୁଁ ଏଇ ଉପରେ ସେକେଣ୍ଡ ଫ୍ଲୋରରେ ରହୁଛି।
ହଁ, ମୁଁ ଗୁଡ଼ାଏ ଥର ଦେଖିଛି ଆପଣଙ୍କୁ। କଣ କଥା କୁହନ୍ତୁ, କଣ ଦରକାର ଆପଣଙ୍କୁ?
ସାର୍, ଗୋଟେ ଛୋଟିଆ ହେଲ୍ପ ଦରକାର ଥିଲା।
କଣ ମ୍ୟାଡମ, ପଇସା ପତ୍ର ଦରକାର?
ଆରେ ନା ନା ସାର୍, କିଛି ପଇସା ପତ୍ର ଦରକାର ନାହିଁ ସାର୍। ଏବେ ଗରମ ଦିନ ଆସିଗଲାଣି ନା, ଘରେ ଟିକେ ରହି ହଉନି, ପାଣି ପିଇବାକୁ ଗଲେ ପାଣି ବି ଟିକେ ପିଇ ହଉନି। ସେଥିଲାଗି ଆପଣଙ୍କ ଘରେ ଫ୍ରିଜ୍ ଅଛି ନା ସାର୍? ଗୋଟେ ବୋଟଲ ଥଣ୍ଡା ପାଣି ମିଳିବ ନା ସାର୍?
ଆରେ ମ୍ୟାଡମ, ଆପଣଙ୍କୁ ପାଣି ଦରକାର, ଏତେ ଡରିକି କାହିଁ କହୁଛନ୍ତି? ଆପଣଙ୍କୁ ଯଦି ଥଣ୍ଡା ପାଣି ଦରକାର, ମୋ ପାଖରେ ଫ୍ରିଜ୍ ଅଛି, ଏବେ ଦେଇ ଦଉଛି ଆପଣଙ୍କୁ। ରୁହନ୍ତୁ, ମୁଁ ଏବେ ନେଇ ଆସୁଛି।
Okay sir.
ଏଇ ନିଅନ୍ତୁ madam.
Thank you so much sir.
ଲାଜ କରିବାର କିଛି ନାହିଁ ମ୍ୟାଡମ। ଯେତେବେଳେ ବି ଥଣ୍ଡା ପାଣି ଦରକାର ପଡ଼ିବ, ଆପଣ ଏଠିକି ଆସିକି ଛିଡ଼ା ହେବେନି, ସିଧା ଭିତରକୁ ଯାଇକି ଫ୍ରିଜରୁ କାଢିକି ନେଇଯିବେ। ଏଇଟା ଆପଣଙ୍କ ଘର, ବୁଝି ଯାଆନ୍ତୁ।
Okay sir, thank you sir. Sir, sir.
ହଁ, କଣ ହେଲା?
ସାର୍, କାଲି ଭଳି ମତେ ଟିକେ ଥଣ୍ଡା ପାଣି ମିଳିବ ନା?
ଓ ବୁଝିଗଲି, ପାଣି ଦରକାର ନା? ଟିକେ ରୁହନ୍ତୁ, ମୁଁ ନେଇକି ଆସୁଛି। ହଁ, ଏଇ ନିଅନ୍ତୁ madam, cooling water.
Thank you sir.
ଦେଖନ୍ତୁ ମ୍ୟାଡମ, ଆପଣଙ୍କୁ କହିଥିଲି ନା, ଯେତେବେଳେ ବି ଆପଣଙ୍କୁ ପାଣି ଦରକାର, ଆପଣ ଆରାମରେ ଭିତରୁ ଯାଇ ନେଇଯିବେ। ବୁଝିଗଲେ ତ?
Thank you sir. Sir, sir.
ଆରେ ଆସନ୍ତୁ ଆସନ୍ତୁ, ପାଣି ଦରକାର ନା?
ହଁ, ସାର୍।
ଏବେ ଆସୁଛି ମୁଁ।
ହଁ।
ହଁ, ଏଇ ନିଅନ୍ତୁ।
ହଁ, ଦିଅନ୍ତୁ ସାର୍। ଧନ୍ୟବାଦ ସାର୍।
ଏଇଟା ବି ନିଅନ୍ତୁ ନା।
ହଁ, ଇଏ କଣ ସାର୍?
ଏଇଟା ବିଲ୍ ପରା।
ବିଲ୍? କଣ ପାଇଁ ଏ ବିଲ୍ ମତେ କାହିଁ ଦଉଛନ୍ତି?
ଏଇଟା ୱାଟର ବିଲ୍, ଧରନ୍ତୁ ନା।
ହଁ? ଆରେ, ୱାଟର ବିଲ୍ ମତେ କାହିଁ ଦଉଛନ୍ତି?
ଏଇଟା ଆପଣଙ୍କ ପାଇଁ।
ହଁ?
ଦେଖନ୍ତୁ, ଆପଣ ରୋଜ କୁଲିଂ ୱାଟର ନେଇକି ଯାଉଛନ୍ତି ନା ଏଠୁ, ଆଉ ରୋଜ 2ଟା ବୋତଲ ନେଇକି ଯାଉଛନ୍ତି, ତ ଗୋଟେ ମାସରେ 60ଟା ବୋତଲ ହେଲା, ଆଉ ଗୋଟେ ବୋତଲ 10 ଟଙ୍କା ହିସାବରେ ମାସକୁ 600 ଟଙ୍କା ହେଲା।
ଆରେ ବାପରେ!
ଏବେ ତ ପାଣି ନେଇକି ଯାଆନ୍ତୁ, ପରେ କେତେବେଳେ ଆସିଲେ ପଇସା ଦେଇଦେବେ।
କଣ କହୁଛନ୍ତି ସାର୍, ଆପଣ ପାଣି ପାଇଁ ପଇସା ନେବେ?
ଆରେ ମ୍ୟାଡମ, ମିନେରାଲ ୱାଟର ଫ୍ରିଜରେ ରଖିକି ଡେଲି ଆପଣଙ୍କୁ 2ଟା ବୋତଲ ଦଉଛି। ବିଜୁଳି ମାଗଣା ଆସୁଛି କି?
ହଁ।
ବିଜୁଳି ବିଲ୍ ତ ପୁଣି ମତେ ଦେବାକୁ ପଡିବ।
ଆରେ, ଲୋକ କେତେ କଞ୍ଜୁସ। କଣ ହେଲା ସାର୍, ମୁଁ ଭାବୁଛି ମତେ ଆପଣ ହେଲ୍ପ କରୁଛନ୍ତି, ହେଲେ ଆପଣ ମତେ ଏମିତି ୱାଟର ବୋଟଲ ପାଇଁ 600 ଟଙ୍କାର ବିଲ୍ ଦେଇଦେଲେ।
ଦେଖନ୍ତୁ ମ୍ୟାଡମ, ମୁଁ ହେଲ୍ପ କରେ, କିନ୍ତୁ ପଇସା ନେଲା ପରେ ହିଁ ହେଲ୍ପ କରେ।
ଆରେ ବାପରେ!
ହଉ, ଏବେ ବୋତଲ ନେଇକି ଯାଅ। ନେକ୍ସଟ ଟାଇମ୍ ଆସିଲେ 600 ଟଙ୍କା ଦେଇକି ଯିବ, ବୁଝିଲ? ଏବେ ଯାଅ।
ହଁ, ମୁଁ ଭାବୁଥିଲି ଭଲ ଲୋକଟେ ମତେ ସାହାଯ୍ୟ କରୁଛନ୍ତି ବୋଲି, ହେଲେ ୟାଙ୍କୁ ଦେଖ, ପାଣିର ହିସାବ ବି ରଖି ମତେ ପଇସା ମାଗୁଛନ୍ତି। ଆରେ ବାପରେ, ଆଗକୁ ତ ମୁଁ ଜମା ପାଣି ପାଇଁ ଆସିବିନି। ଜଣା ନାହିଁ କେମିତି ଲୋକ ଏସବୁ। ବରା ତ ହେଇଗଲାଣି, ଯାଉଛି ତାକୁ ଦେଇ ଦେଇ ଆସିବି, ନହେଲେ ସେ ପୁରା ଚିଲ୍ଲା ଚିଲ୍ଲି କରି ମୁଣ୍ଡ ଖରାପ କରିବ। ଆରେ ଇଏ କଣ? କାଉର ତ କିଛି ସ୍ୱର ଶୁଣାଗଲାନି। ଏଠି ରଖିଥିବା ବରା କୁଆଡ଼େ ଗଲା? ଏମିତି କେମିତି ହେଲା? ବରା କୁଆଡ଼େ ପଳେଇଲା? ହଁ, ଆରେ ଇଏ କଣ? ଏବେ ତ ବରା ରଖିକି ଯାଇଥିଲି, ଏତେ ଜଲ୍ଦି କୁଆଡ଼େ ଗାୟବ ହେଇଗଲା? ବାରମ୍ବାର ଏମିତି ହଉଛି, ଏମିତି କେମିତି ହଉଛି? ଯଦି କାଉ ଆସିଥାନ୍ତା ତ ସ୍ୱର ଶୁଣା ଯାଇଥାନ୍ତା, ହେଲେ କାଉର ତ କିଛି ସ୍ୱର ଶୁଣାଗଲାନି। ହେଲେ ବରା କୁଆଡ଼େ ଗାୟବ ହେଇଗଲା? ହୁଁ, କଣ ହଉଛି କିଛି ବୁଝି ହଉନି। 2 ଦିନ ହେଲାଣି ମୁଁ ସବୁଦିନ କାଉ ପାଇଁ ବରା ରଖୁଛି, ହେଲେ କାଉ ବୋବଉଥିବାର ସ୍ୱର ଜଣାପଡୁନି, ହେଲେ ବରା କୁଆଡ଼େ ଗାୟବ ହେଇଯାଉଛି। ଆଜି ମୁଁ ପତା ଲଗେଇବି କଣ ହଉଛି, ଆଜି ଲୁଚିକି ଦେଖିବି।
ସବୁଦିନ ଖାଲି ବରା ରଖୁଛି, ଚଟଣି ରଖୁନି।
ଏଇ, ସେଇଠି ଠିଆ ହୁଅ।
ଦେଖିଦେଲା କିରେ?
2 ଦିନ ହେଲାଣି ମୁଁ ଯୋଉ ବରା ରଖୁଛି, ଆକୁ ତମେ ନେଇକି ଯାଉଛ?
ହଁ ମ୍ୟାଡମ, ଏ ବରା ଯଦି ବାହାରେ କିଣିବି ତ 20 ଟଙ୍କା ଦେବାକୁ ପଡ଼ିବ ମତେ। ଏବେ ତ ମୋ ପାଖରେ ବରା କିଣିବା ପାଇଁ ପଇସା ବି ନାହିଁ, ସେଇଥିପାଇଁ ଡେଲି ବରା ଚୋରି କରି ମୁଁ ଖାଏ। ମୁଁ ଛାତ ଉପରେ ରହୁଛି ମ୍ୟାଡ଼ାମ। ଯୋଉ କାମ ଥିଲା ସେଇଟା ବି ଚାଲିଗଲା। ୟା ଭରସାରେ ପେଟର ଭୋକ ମେଣ୍ଟଉଛି ମ୍ୟାଡ଼ାମ। ସକାଳ ଜଳଖିଆ ଇଏ, ରାଗିବେନି ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି। କାଲିଠୁ କାଉ ପାଇଁ ରଖିଥିବା ବରା ଜମା ନବନି। ମୁଁ ନିଜେ ତମକୁ ବରା ଖାଇବା ପାଇଁ ଦେଇଦେବି, ତୁମେ ନିଜେ ଆସି ନେଇଯିବ।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ। ଦେଖନ୍ତୁ, ମୋ ଚାକିରି ମିଳିବା ଯାଏ ଡେଲି ଏମିତି ବରା ଖୁଏଇବେ ନା ମ୍ୟାଡ଼ାମ, ଆପଣଙ୍କ ମଙ୍ଗଳ ହବ।
ଠିକ ଅଛି, ଠିକ ଅଛି।
ଆସୁଛି ମ୍ୟାଡ଼ାମ।
ହୁଁ।